କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା କ୍ରାଇମବ୍ରାଞ୍ଚ ହାତରେ ନୂଆ ସୁରାକ। ଶର୍ମିଷ୍ଠାଙ୍କ ସମେତ ୩ ଅଭିଯୁକ୍ତଙ୍କୁ ନେଇ ଚଣ୍ଡିଖୋଲରେ ତନାଘନା। ଖୁବ୍ ଶୀଘ୍ର ହୋଇପାରେ କ୍ରାଇମ ସିନ ରିକ୍ରିଏସନ। ୟୁକ୍ରେନ ସଙ୍କଟ ଭିତରେ ଆଜି ଭାରତ ଆସୁଛନ୍ତି ରୁଷ ବୈଦେଶିକ ମନ୍ତ୍ରୀ ସର୍ଗଇ ଲାଭରୋଭ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ କରିବେ ବୈଠକ। ତେଲ ଏବଂ ସାମରିକ ସରଞ୍ଜାମ କିଣା ନେଇ ହୋଇପାରେ ଆଲୋଚନା। ପାକିସ୍ତାନରେ ଇମ୍ରାନ ସରକାରର କାଉଣ୍ଟଡାଉନ୍ ଆରମ୍ଭ। ଆଜି ପାକ୍ ସଂସଦରେ ଅନାସ୍ଥା ଉପରେ ଆଲୋଚନା। ଇମ୍ରାନଙ୍କ ସପକ୍ଷରେ 164, ବିପକ୍ଷରେ 175 ସାଂସଦଙ୍କ ସମର୍ଥନ ଦାବି। ଏପ୍ରିଲ 3 ଭୋଟିଂରେ ହେବ ଭାଗ୍ୟ ଫଇସଲା। ବିଧାନସଭା ବଜେଟ ଅଧିବେଶନର ଶେଷ ଦିବସ ସରଗରମ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଶୂନ୍ୟକାଳରେ ଗଣମାଧ୍ୟମକୁ ଲୋକସେବା ଭବନ ଏବଂ ବିଧାନସଭା ପ୍ରେସ୍ ଗ୍ୟାଲେରୀକୁ ଅନୁମତି ନ ଦିଆଯିବା ପ୍ରସଙ୍ଗ ଉଠାଇଲା କଂଗ୍ରେସ। ପୁଣି ବଢ଼ିଲା ତୈଳ ଦର। ଉଭୟ ପେଟ୍ରୋଲ ଓ ଡିଜେଲ 80 ପଇସା ବୃଦ୍ଧି। ଦେଶର ବିଭିନ୍ନ ସ୍ଥାନରେ କଂଗ୍ରେସର ପ୍ରତିବାଦ। ଦିଲ୍ଲୀ ବିଜୟ ଚୌକରେ ସିଲିଣ୍ଡର ରଖି ପ୍ରତିବାଦ କଲେ ରାହୁଲଙ୍କ ସମେତ ଅନ୍ୟ କଂଗ୍ରେସ ସାଂସଦ।